ସାଙ୍ଗମାନେ, ଖରା ଦିନ ଆମର ଧାନ କେମିତି ହେଇଛି ଦେଖ ସାଙ୍ଗମାନେ, ପୁରା ଦେଖନ୍ତୁ। ଅଲଗା ଜମିଗାରେ ଦେଖିବାକୁ ମିଳିବନି। କାହିଁକି ଏଠି ଅଛି ନା, ଏଇଟା ହେଉଛି ଆମର ଗହମ ବୁଣା ହେଇଥିଲା। ଏଇଟା ଆମର ବଗିଚା ଦେଖିପାରୁଥିବେ, ଏପଟ ସାଇଡ଼୍ ସବୁ ଅଛି। ଆଉ ଏଇଟା ହେଉଛି ଆମ ସୋଲାର ଅଛି। ଆଉ ଏଠି ଗାଧୋଇବା ଲାଗି ଆସନ୍ତି। ଆଉ ଚାଷ କରାହେଇଥିଲା, ସବୁ କିଛି କରାହେଇଥିଲା, ଲେକିନ୍ ଏଇଟା ହେଉଛି ଆମର ସେଇ ଏରିଆଠୁ ଏ ଏରିଆ ପର୍ଯ୍ୟନ୍ତ ଗହମ ବୁଣା ହେଇଥିଲା। ଏ ଗହମ ଭିତରେ ନେଇ ଧାନଟା ହେଇଛି। ତ ଭାଇ ପାଚିଗଲାଣି, ଦେଖିବି ପାଖରେ କେତେ କ'ଣ ପାଚିଛି। ଦେଖ, ଧାନ ପାଚିଗଲାଣି, ଦେଖିପାରୁଥିବେ କିଛି ଅଛି। ତ ଆପଣମାନେ କୁହନ୍ତୁ ଭାଇ, ଧାନ ଦିନ ଆସିନି, ରଜ ବି ପହଞ୍ଚିନି, ଏବେ ଧାନ ହେଇଗଲାଣି, ଦେଖିପାରୁଥିବେ। ତ ଏଠି ଗହମ ବୁଣା ହେଇଥିଲା, ଗହମରେ ଧାନ ସବୁ ବାହାରି ଯାଇଛି। ତିନିଟା କିଆରେ ପୁରା ଫୁଲ୍ ହେଇଯାଇଛି। ଏଇଟା ଗୋଟେ ଆଉ ଟିକେ ସାର ଦେଲେ ଭଲସେ ହେଇଯିବ ଏଇଟା। ତ ଏମିତି କିଛି ଅଛି। ଦେଖ କେମିତି ଲାଗୁଛି ପରିବେଶ ଆମର, ଆମ ଗାଁର ବଗିଚା ଦେଖ। ଖରା ବି ବହୁତ ଜୋର ହେଉଛି, ପାଣି ସଫିସିଏଣ୍ଟ ପାଉଛି, ଯେହେତୁ ଏଠି ସୋଲାର ପାଣି ଅଛି। ଏ ସୋଲାର ପାଣିରେ ଆମକୁ ଏଇ ଜାଗାରେ ଟିକେ ଶାନ୍ତି ଲାଗୁଛି। ନହେଲେ ଏଇ ଜାଗା କିଏ ଆସନ୍ତିନି, ସୋଲାର ଅଛି ବୋଲି କିଏ ପଚାରୁଛନ୍ତି ଏଇ ଜାଗାକୁ। ସବୁଆଡ଼େ ସିଆଡ଼େ ବି ଦେଖିବୁ ପୁରା ଧାନ ଅଛି, ସେଇ ଗଛରୁ ଏଇ ବିଲ ପର୍ଯ୍ୟନ୍ତ। ସେପଟେ ଅଲଗା ଅଲଗା ସବୁ ବିଲାତି, କୋଳଥ, କ'ଣ କ'ଣ ଡାଲି ଫାଲି ଲଗା ହେଇଥିଲା, ଭେଣ୍ଡି ଆଉ ଏଠି ବରବଟି ଲଗା ହେଇଥିଲା। ଏଇଠି କ'ଣ ଶାଗ ସବୁ ଲଗା ହେଇଥିଲା। ଆଉ ଏଇଟା ହେଉଛି ଆମର ଭେଣ୍ଡି ଟିକେ କ'ଣ ଅଛି, ଦୁଇଟା ଅଛି। ଦେଖ, ଏମିତି କିଛି ଅଛି। ସାଙ୍ଗମାନେ ଫଲୋ କର, ସପୋର୍ଟ କର ସାଙ୍ଗମାନେ।